ଭଦ୍ରକରୁ ପୁଣି ଜବତ ହୋଇଛି brown sugar. Bhadrak Randia power plant ଛକରେ ଚେକିଂ ବେଳେ 1 କେଜି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 1 କୋଟି 3 ଲକ୍ଷ ଟଙ୍କା ହେବ ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ବ୍ରାଉନ୍ ସୁଗାର ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବାଇକ୍ ଏବଂ ତିନୋଟି ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଥିଲେ ଏବଂ କେଉଁ ସ୍ଥାନକୁ ନେଉଥିଲେ, ସେ ନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରୁଛି।
କାଲି ରାନ୍ଦିଆ ନିକଟରେ ଭଦ୍ରକ ରୁରାଲ ପୋଲିସ ତରଫରୁ MV checking କରାଯାଉଥିଲେ। ସେତେବେଳେ ପାଖାପାଖି 11:30 ବେଳେ ଆମର ପୋଲିସ ଚେକିଂ ଯେଉଁ ଟିମ୍ କରୁଥିଲେ, ସେ ଟିମ୍ ଦେଖିଲେ କି ଦୁଇଟା ଲୋକ ବାଇକ୍ରେ ଆସୁଛନ୍ତି ଆଣ୍ଡ ପୋଲିସକୁ ଦେଖିକି ସେମାନେ ଖସିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ସେ ଦେଖିକି ଯେତେବେଳେ ସେମାନଙ୍କର ସସ୍ପିସିୟସ୍ ଆକ୍ଟିଭିଟିଜ୍ ଯେତେବେଳେ ପୋଲିସ ଦେଖିଲେ, ତ ପୋଲିସ ସେମାନଙ୍କୁ ଫଲୋ କଲେ ଆଣ୍ଡ ସେମାନଙ୍କୁ ଧରିବା ଆମେ ସକ୍ଷମ ହେଲେ। ଧରିଲା ପରେ ଯେତେବେଳେ ସେମାନଙ୍କର ସର୍ଚ୍ଚ କରାଗଲା, ତ ସେମାନଙ୍କର ପାଖରୁ 1 କେଜି 30 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଗଲା। ସେ ଉପରେ ଆଜି ଆମେ ଦୁଇଟା ସମ୍ପୃକ୍ତ ଯୁବକମାନଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, କିଭଳି ଭାବରେ ଭଦ୍ରକ ପୋଲିସ ଏହି ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଲା, ଚଢ଼ାଉ କରିଲା, କେତେ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ କ'ଣ ଏନେଇକି ଅଧିକ ସୂଚନା ଆସୁଛି? କେଉଁଠାରୁ ଏ ବ୍ରାଉନ୍ ସୁଗାର ଅଣାଯାଉଥିଲା ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ସ୍ନିଗ୍ଧା, ପାର୍ବଣ ଋତୁରେ ନିଶ୍ଚିତ ଭାବରେ ବ୍ରାଉନ ସୁଗାର ମାଫିଆ ମାନେ ସକ୍ରିୟ ହୋଇ ଉଠୁଛନ୍ତି। ଗତ କିଛି ଦିନ ଧରି ଯେପରି ଭାବରେ ବ୍ରାଉନ ସୁଗାର ବେପାର ଭଦ୍ରକରେ ବନ୍ଦ ଥିଲା, କିନ୍ତୁ ହଠାତ୍ ଯେତେବେଳେ ବ୍ରାଉନ ସୁଗାର ଏତେ ପରିମାଣ ଧରା ପଡୁଛି, ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି। କାହିଁକିନା ଯଦି ଦେଖିବା, ଏଇ ଯୋଉ ବ୍ରାଉନ ସୁଗାର ମାଫିଆ ମାନେ, ସେମାନେ ଜଳେଶ୍ୱରରୁ ଏକ ବାଇକ୍ ଯୋଗେ 1 କିଲୋ 30 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହବ, ସେମାନେ ଜଳେଶ୍ୱରରୁ ଯାଉଥିଲେ, ଗଣିଜାଙ୍ଗଡ଼ ଯାଉଥିଲେ। ତେବେ ରାନ୍ଦିଆ ମାନେ ବ୍ରିଜ ପରେ ପରେ ଗୋଟେ ଖାଲି ସ୍ଥାନ ଅଛି, ସେଇ ଖାଲି ସ୍ଥାନରେ ଯୋଉ ମାସ୍କ ହେଲମେଟ ଚେକିଂ ବେଳେ ପୋଲିସ ଏଇ ଲୋକ ଦି ଜଣଙ୍କୁ ଅଟକେଇଥିଲା। ଅଟକେଇବା ପରେ ତାଙ୍କ ବେଗରୁ ଏକ ବେଗରୁ ତାଙ୍କର ଜବତ ହୋଇଥିଲା 1 କିଲୋ 30 ଗ୍ରାମ ବ୍ରାଉନ ସୁଗାର। ଏବଂ ପୋଲିସ ମଧ୍ୟ ଏଇ ଘଟଣା ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। କାରଣ ପାର୍ବଣ ଋତୁରେ ଯେପରି ଭାବରେ ଯୋଉ ବ୍ରାଉନ ସୁଗାର ମାଫିଆ ମାନେ ସକ୍ରିୟ ଉଠୁଛନ୍ତି, ତ ନିଶ୍ଚିତ ଭାବରେ ପୋଲିସ ପ୍ରତି ହଉ, ସାଧାରଣ ଲୋକଙ୍କ ପ୍ରତି ହଉ, ଏ ଏକ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ଗତ କିଛି ଦିନ ଧରି ଯେପରି ଭାବରେ ବ୍ରାଉନ ସୁଗାର ଭଦ୍ରକରେ ବନ୍ଦ ଥିଲା, କିନ୍ତୁ ହଠାତ୍ ପାର୍ବଣ ଋତୁରେ ଏତେ ପରିମାଣ ବ୍ରାଉନ ସୁଗାର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।